ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ରେଳ ବିଭାଗର ଦବଙ୍ଗଗିରି, ବଳି ପଡ଼ିଲେ 22 ପରିବାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଥରପୁରାଠାରେ ରେଳବାଇ ଜାଗା ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖାଦେଇଛି। 40ରୁ 50 ବର୍ଷ ଧରି ବସବାସ ସହ ଦୋକାନ ଗୃହ କରି ଗୁଜୁରାଣ ମେଣ୍ଟାଉଥିବା 20 ପରିବାର ହେଲେ ବାସହୀନ। ସୂଚନା ଅନୁସାରେ, ଦୀର୍ଘ ବର୍ଷ ଧରି କିଛି ଲୋକ ରହିଆସୁଥିବା ବେଳେ ଅଚାନକ ରେଳବାଇ ବିଭାଗ ପକ୍ଷରୁ ଗତ 11/2/2020ରେ ଚିଠି ନମ୍ବର 46 ମୂଳରେ 18/2/2020 ତାରିଖରେ ନୋଟିସ୍ ଜାରି କରି 27 ତାରିଖ ବଳପୂର୍ବକ ଏଭିକ୍ସନ କରିବା ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ଦୁଃଖ ଓ କଷ୍ଟରେ ହଠାତ୍ ଖବର ପାଇ ସାଧାରଣ ଲୋକେ ବ୍ୟସ୍ତ ହୋଇପଡ଼ି ରେଳ ବିଭାଗର ଜେନେରାଲ ମ୍ୟାନେଜର ଖଡ଼ଗପୁରଙ୍କୁ ସାକ୍ଷାତ କରି ମଧ୍ୟ କୌଣସି ସୁଫଳ ପାଇନଥିଲେ। ପ୍ରକାଶ ଥାଉକି, ରେଳ ବିଭାଗର ଦାୟିତ୍ୱହୀନତାକୁ ସବୁ ମହଲରେ ନିନ୍ଦା କରାଯାଇଥିବା ବେଳେ ଅଫିସରମାନେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିଥିବା କହିଛନ୍ତି। ତେବେ ଅତିରିକ୍ତ ଲାଇନ କାମ ହେବାକୁ ଯାଉଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ କାମକୁ ଆହୁରି ସହଜ କରିଥିବା ଷ୍ଟେସନ ମ୍ୟାନେଜର କହିଛନ୍ତି। ଭଙ୍ଗାଯାଇଥିବା ଘରଗୁଡ଼ିକ ମଧ୍ୟରେ ଶିବ ଦାସ, ଦେବେନ୍ଦ୍ର ଦାସ, ବୀରେନ୍ଦ୍ର ଦାସ, ଧୁରେନ୍ଦ୍ର ଦାସ, ଚନ୍ଦନ ସାହୁ, ଜନ୍ମେଜୟ ସାହୁ, ଲକ୍ଷ୍ମୀଧର ଚୌଧୁରୀ, ରାମଚନ୍ଦ୍ର ସାହୁ ପ୍ରମୁଖ 22 ଜଣଙ୍କ ଘର ଭଙ୍ଗା ଯାଇଥିବା ବେଳେ ଯାତ୍ରୀ ବିଶ୍ରାମାଗାର ମଧ୍ୟ ଛାଡ଼ି ନଥିଲେ। ତେବେ କିଛି ପରିବାର ନିଜର ବାସ ହରାଇଥିବା ବେଳେ କିଛି ଲୋକ ନିଜର ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ ଧରି ପ୍ରଶାସନ ନିକଟରେ ଗୁହାରି କରୁଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ station manager Khagendranath Mandal, GRP SI Sushil Khajur, RPF in-charge Bhagwan Singh, IIC Purnachandra Behera, Susanti Singh, section engineer Ajit Prasad Mishra, section engineer Srushtidhar Patra, Jaleswar IIC Dhaneswar Sahu ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ବର୍ଷ ଏଇ ଘର ମୋର 30-35 ବର୍ଷ ଏଠି ରହିଲିଣି। ମୋ ହ୍ୟାଣ୍ଡିକ୍ୟାପ୍ ଛୁଆ ଆଉ ମୋର ଘର ଫର କିଛି ନାହିଁ, ମୋର ମିଳୁନି। ମୁଁ ଏଠି ରହୁଛି ସବୁବେଳେ, ଏଇ ଯାହା ବେପାର ବାଣିଜ୍ୟ କରିକି ଟିକେ ଚଳୁଛି ଏଠି।
କଣ କହିବେ, ଆଜି ଯୋଉ ଭାଙ୍ଗା ଯିବ, କଣ କହିବେ?
ଆଜି ଭଙ୍ଗା ଯାଉଛି, ମୁଁ କେମିତି କଣ ରହିବି? ମୋତେ ଥଇଥାନ ଦେବା ପାଇଁ ମୋତେ ଗୋଟେ କିଛି ସହାୟତା ଗୋଟେ ଦିଆଯାଉ।
ଆମ ଘରକୁ ଭାଙ୍ଗିଦେବେ, ଆମକୁ ଉଠେଇ ଦଉଛନ୍ତି ଆଜି।
କିଏ ଉଠଉଛି?
ରେଲବାଇ।
କଣ ପାଇଁ?
କଣ ପାଇଁ ମୁଁ କହିପାରିବି।
କଣ କରିବେ ବର୍ତ୍ତମାନ?
ଲୋକମାନେ ଉଠେଇ ଦଉଛନ୍ତି।
କଣ କରିବେ ବର୍ତ୍ତମାନ?
ବର୍ତ୍ତମାନ ଆମର କଣ କରିବା ସେଇ କଥା। ଆମେ ପାଞ୍ଚ ଲୋକ ଲୋକ, ଆମର ହ୍ୟାଣ୍ଡିକପ୍ ଛୁଆ, ଆମେ କେମିତି ରହିବା? ସାହା ଭରସା କିଛି ନାହିଁ ବାବା, କେହି ନାହିଁ ଆମର, କେହି ଭଗବାନ ସହିତ ନାହିଁ। ଭଗବାନ, ତୁମେ ଏମିତି ନିଷ୍ଠୁର ହେଇଛ କାହିଁକି ବାବା? ମୁଁ ଏତେ ଦୂର 25 ବର୍ଷ ହେଲା ଥିଲି। ମୁଁ ଆଜି ମୋ ଛୁଆକୁ ନେଇକି ମୁଁ ଗେଟକୁ ଯିବି, ମୋ ଘରେ ନାହିଁ, ମୋ ଦୁଆରେ ନାହିଁ, ମୁଁ କେ ମାଧିମି? ମତେ ଭଗବାନ ମତେ ରକ୍ଷା।
ଏଭିକ୍ସନ୍ ଏଟା ହାଇକୋର୍ଟର ଅର୍ଡ଼ର ଥିଲା ଏବଂ DRM ସାର୍ଙ୍କର ଅର୍ଡ଼ର ହେଇଥିଲା। ଏଟା ଆମେ ନୋଟିସ୍ ବି ଦେଇଥିଲୁ। ଆଜି ଆମର ରେଲୱେ ପୋଲିସ, RPF ଆଉ ଲୋକାଲ ପୋଲିସ ଆଉ ଆମେ ଡିପାର୍ଟମେଣ୍ଟାଲ ଲୋକ ଆସିଛୁ ଏବଂ 22ଟା ଦୋକାନ ଆମେ ଆଜି ଭାଙ୍ଗିଛୁ।
ସାର୍, ଆଜି ଗୋଟେ ଅଭିଯୋଗ ହେଉଛି ଯେ ଅଳ୍ପ ଦିନ ତାଙ୍କୁ ମହଲତ ଦିଆହେଇଥିଲା, ନୋଟିସ୍ ହେବାର ଅଳ୍ପ ଦିନ ମହଲତ ଦିଆଯାଇଥିଲା, ସେମାନେ ମାଗୁଥିଲେ 3
ଏଟା ମିଛ କଥା। ଏଟା ଆମେ କମ୍ ସେ କମ୍ 21 ଦିନ ହେଲା ଆମେ ତାକୁ ନୋଟିଫିକେସନ୍ କରିଥିଲୁ, ଲାଷ୍ଟ 21 ଦିନ।
କେତେ ପ୍ଲାଟୁନ୍ ଫୋର୍ସ ଅଛନ୍ତି ସାର୍?
ଫୋର୍ସ ଆମର ଗୋଟେ ପ୍ଲାଟୁନ୍ ଅଛନ୍ତି ଫୋର୍ସ, RPF force ଆଉ GRP, local police ଅଛନ୍ତି।
ଆଉ ବିଭାଗୀୟ ଅଧିକାରୀ ସାର୍ କିଏ ଆସିଛନ୍ତି?
ବିଭାଗୀୟ ଅଧିକାରୀ ଅଛି ଆଉ ସେକ୍ସନ ଇଞ୍ଜିନିୟର ଆସିଛନ୍ତି ୱାର୍କସରୁ, ସେକ୍ସନ ଇଞ୍ଜିନିୟର ପରମାନେଣ୍ଟ ୱେରୁ ଆସିଛନ୍ତି।
ଆଜିକାର ସମସ୍ୟା ହେଉଛି, ମୋ ବାପା ରେଲୱେ ଚାକିରି କଲେ, ତାଙ୍କ ନାଁ ହେଉଛି ସୁରେନ୍ଦ୍ର ଦାସ, ଘର ପଥରପୁରା, ପୋଷ୍ଟ ଜଳେଶ୍ୱର। ମୋ ଠାକୁର ରେଲୱେ ଚାକିରି କରିଥିଲେ। ମୁଁ ରେଲୱେ ଜାଗାରେ ଆଜି 35-40 ବର୍ଷ ଧରି ଗୋଟେ କେବିନ୍ ପକେଇଥିଲି। ରେଲୱେ ଷ୍ଟାଫ୍କୁ କହିଥିଲି, ସେ ରେଲୱେ ଷ୍ଟାଫ୍ କହିଲେ, "ହଁ, ଠିକ୍ ଅଛି, तुम्हारा तो नौकरी तीन भाई का नहीं हुआ ଆଉ ତୁମେ यहीं दुकान करके बैठो।" ତ ମୁଁ ଏଇଠି ଦୋକାନ କରି ବସିଥିଲି। ତେଣୁ ମୁଁ ଏଇ 6-7 ଦିନ ଭିତରେ ଗୋଟେ ନୋଟିସ୍ ଗଲା। ମୁଁ ନୋଏଡ଼ାରେ ଚାକିରି କରିଛି ଗୋଟେ କମ୍ପାନୀର। ତେଣୁ ସେଠୁ ଗୋଟେ ଖବର ଆସିଲା ଯେ ଭାଇ ମୋତେ କହିଲେ ଯେ ରେଲୱେ ବାଲା କହିଛନ୍ତି 7 ଦିନ ଭିତରେ ଦୋକାନ ଭାଙ୍ଗ। ତାପରେ ମୁଁ ଆସିକି ଯେତେବେଳେ ଦେଖିଲି, ଭାଇକି ପଚାରିଲି କ'ଣ ଘଟଣା। ତ ମୁଁ ଷ୍ଟେସନ ମାଷ୍ଟର ପାଖକୁ ଗଲି, ମଣ୍ଡଳ ବାବୁ ପାଖକୁ। ମଣ୍ଡଳ ବାବୁ ପାଖକୁ ଗଲାବେଳକୁ ସିଏ କହିଲେ ଯେ ଆମ ଗାଁରେ ଯେ ଚୈତନ୍ୟ ସାହୁ ପୁଅ, ତାଙ୍କ ପୁଅ ହେଉଛି ରାଜେନ୍ଦ୍ର ସାହୁ, ସିଏ ଗୋଟେ କେସ୍ କରିଛନ୍ତି। ସେ ଆମର ବାରିକ ଗୋଟେ ଅଛି, ମୁନା ବାରିକ, ସେ ଗୋଟେ ସେଲୁନ୍ ଏଠି ରେଲୱେ ଜାଗାରେ କରିଛନ୍ତି। ତେଣୁ ତାଙ୍କ ପାଖରେ ତାଙ୍କ ନାଁରେ କେସ୍ କରୁଛି। ସେ ରେଲୱେ ଜାଗାରେ ସେ ଝିଅ ଧନ୍ଦା କରୁଛି ଏବଂ ଡ୍ରଗ୍ସ ବିକ୍ରି କରୁଛି, ଗଞ୍ଜା ବିକ୍ରି କରୁଛି, ଗୋଟେ କେସ୍ କରୁଛି। ଏବଂ ତାଙ୍କର ସେ ରାଜେନ୍ଦ୍ର ସାହୁ, ସେ ବାରିକ, ତାଙ୍କର ଘରୋଇ ନେଇକି ତାଙ୍କର ଗୋଟେ ଝଗଡ଼ା ଲାଗିଥିଲା ଗାଁର। ତେଣୁ ସିଏ ଗାଁର ସେଇଟା ତହସିଲ ସେଟା କାଢ଼ିବା କଥା ଜମି କାଗଜପତ୍ର।
ତ ସେଟା ନ କରି ରେଲୱେ ଉପରେ ସେ ଯାଇ ଦୋକାନ କରିଥିବାରୁ ତା ଉପରେ କେସ୍ କଲେ। ମୋ କଥା ନ ଶୁଣିକି ରେଲୱେ ଜିଆରପି 40-50 ଜଣ ଆସିକି ସବୁ ରେଲୱେ ଜାଗା ସବୁ ଭାଙ୍ଗି ଦେଇଛନ୍ତି। ହେଲା।
କଣ ଦାବି ରଖିବ?
ତେଣୁ ମୁଁ ଚାହୁଁଛି, ଆଉ ରାଜେନ୍ଦ୍ର ସାହୁ ଯିଏ ଆମର, ଯିଏ ଚୈତନ୍ୟ ବାବୁଙ୍କ ପୁଅ, ସିଏ ଆମକୁ ଧମକ ଦେଇଛନ୍ତି, ମୋ ବଡ଼ ଭାଇକି ଧମକ ଦେଉଛନ୍ତି, ମୋତେ ଧମକ ଦେଉଛନ୍ତି, ସେ ଆମକୁ ମର୍ଡର କରିବେ ବୋଲି। ତେଣୁ ଆମେ ଯଦି କେହି ଆମ ବଂଶ ଭିତରେ ଯଦି କେହି ମରିଯାଏ କି ଅନିଷ୍ଟ ହୁଏ, ତାହେଲେ ତା ପାଇଁ ହେଉଛି ରାଜେନ୍ଦ୍ର ସାହୁ ଦାୟୀ, ଚୈତନ୍ୟ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।